ଏହି ଭିଡ଼ିଓରେ ଆମେ କ୍ଲାସ୍ 6ର NCERT ବୁକ୍ର ଯେଉଁ ଇଂଲିଶ ବୁକ୍ ରହିଛି, ସେ ବୁକ୍ର ହେଉଛି ଗୋଟେ ଚାପ୍ଟର ଆଜି ଆମେ ପଢ଼ିବାକୁ ଯାଉଛନ୍ତି। ସେ ଚାପ୍ଟରର ନାଁ ହେଉଛି କ'ଣ ନା ରାମ ଟୁ the rescue. ଚାପ୍ଟରଟିକୁ ପଢ଼ିବା। ଚାପ୍ଟରଟି ମାନେ କ'ଣ ଗୋଟେ କପଲଙ୍କ ବିଷୟରେ ରହିଛି। ଆମେ ଦେଖିବା କ'ଣ ଦେଇଛି। Let us read Rama to the Rescue, a folk tale from Tamil Nadu. ତାମିଲନାଡ଼ୁରେ କାହାଣୀଟି ଆସିଛି। ସ୍କ୍ରିପ୍ଟଟାକୁ ଲେଖିଛନ୍ତି ହେଉଛନ୍ତି କିଏ ନା ଲୁଇସ୍ ଏମ୍ ଫର୍ଣ୍ଣାଡେସ୍। ତ ଦେଖିବା କ'ଣ ଦେଇଛି ଏଠି। ଯେଉଁ ଫାଷ୍ଟ ଏଠି କେତେ ଗୁଡ଼ିଏ ପିକ୍ଚର ଦେଇଛି, ସେ ପିକ୍ଚରକୁ ନେଇକି ଷ୍ଟୋରିଟି ଅଛି। In a village one night, ଗୋଟେ ଗାଁରେ ଦିନେ ରାତିରେ କ'ଣ ହେଇଛି, ସେସବୁ ଘଟଣା ଏଠି ମାନେ ଡେସ୍କ୍ରାଇବ୍ କରାଯାଇଛି। ଫାଷ୍ଟ ଏଠି କ'ଣ ଅଛି ଦେଖିପାରୁଥିବେ, ଦୁଇ ଜଣ ଯାକ ମାନେ କପଲ୍ ଗୋଟେ ଅଛନ୍ତି, ମ୍ୟାନ୍ ଆଉ ଓମେନ୍। ତ ଓ ହଁ, what a hard day it has been, ମାନେ ସେ କହିଛନ୍ତି କି ଆଜି ଦିନଟା କେତେ ହାର୍ଡ଼ ଥିଲା। ଦୁଇ ଜଣ ଯାକ ଏମିତି କଥା ହେଉଛନ୍ତି। ତାପରେ ଏପଟେ ପୁଣି କୁହାହେଇଛି, I am feeling so sleepy, ମାନେ ଦିନସାରା ବହୁତ ମାନେ ଯେହେତୁ ଦିନଟା ପୁରା ତାଙ୍କର ହାର୍ଡ଼ ଥିଲା, ତେଣୁକରି ନାଇଟ୍ରେ ସେମାନେ ଜଲ୍ଦି ମାନେ ଶୋଇବା ପାଇଁ ଚାହୁଁଥିଲେ। ସୋ ସେ ଲେଖିଛି, "I am feeling so sleepy." ମୁଁ ମାନେ ଶୋଇବାକୁ ଯିବା ପାଇଁ ସେ ଚାହୁଁଛନ୍ତି ବା ଅନୁଭବ କରୁଛନ୍ତି ଶୋଇବା ପାଇଁ। ତାପରେ ଦେଇଛି, "What's the matter? What are you looking at?" ତାପରେ ସେ ଯେଉଁ ମ୍ୟାନ୍ ଜଣକ ତାଙ୍କର ୱାଇଫ୍କୁ ପଚାରୁଛନ୍ତି, "What's the matter?" କ'ଣ ଘଟଣା ହେଇଛି? "What are you looking at?" ତୁମେ କାହାକୁ ମାନେ କ'ଣ ସେଠି ଦେଖୁଛ ବା କେଉଁଆଡ଼େ ଚାହିଁଛ? ତା ୱାଇଫ୍ କହିଛି କ'ଣ ନା ଏମିତି ଆୱାଜ କରିକି କହିଛନ୍ତି, ମାନେ ସାଇଲେଣ୍ଟ ରହିବା ପାଇଁ, ଚୁପ୍ ରହିବା ପାଇଁ କହିଛନ୍ତି। ତାପରେ ତାଙ୍କ ୱାଇଫ୍ କହିଛନ୍ତି କ'ଣ? ଲିସିନ୍, ଶୁଣ। ସେ ତାପରେ ସେ ଶୁଣି ମାନେ ଯେଉଁ ତାଙ୍କୁ କିଛି ଗୋଟେ ସାଉଣ୍ଡ ହେଇଛି, ସେଇ ସମୟରେ ସେ ତାକୁ ଶୁଣିବା ପାଇଁ ତାଙ୍କ ହଜବେଣ୍ଡକୁ କହିଛନ୍ତି। ତାଙ୍କ ହଜବେଣ୍ଡ ଶୁଣିଛନ୍ତି। ତାପରେ ସେ କ'ଣ କହିଛନ୍ତି? "Somebody is trying to get in." କେହି ଜଣେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି। ତାପରେ ତାଙ୍କ ୱାଇଫ୍ କହିଛନ୍ତି କ'ଣ? I think he has already got in. The noise has stopped. ସେ କହିଛନ୍ତି କି, ତାଙ୍କ ୱାଇଫ୍ କହିଛନ୍ତି କି ମୁଁ ଭାବୁଛି କି ସେ ମାନେ ଅଲରେଡ଼ି ମାନେ ଘର ମାନେ ପଶି ସାରିଛନ୍ତି, କାହିଁକି ନା ନଏଜ୍ଟା ବନ୍ଦ ହେଇଗଲାଣି। ଯେତେ ଜୋରରେ ନଏଜ୍ ହେଉଥିଲା ବା ଯେଉଁ ସାଉଣ୍ଡ ଶୁଭୁଥିଲା, ସେ ସାଉଣ୍ଡଟା କମିଗଲାଣି, ବନ୍ଦ ହେଇଗଲାଣି। ତାପରେ ତାଙ୍କ ହଜବେଣ୍ଡ କ'ଣ କହିଛନ୍ତି? "Lie down, don't look." ମାନେ ତଳେ ରହିଯାଅ ବା ଶୋଇଯାଅ, don't look, ସେପଟକୁ ଚାହାଁ ନାହିଁ। "It's a thief. He must have somehow got past Ram." It's a thief. He must have somehow got past Ram. ସେମାନେ କହିଛନ୍ତି ଏହା ହେଉଛି ଗୋଟିଏ ଚୋର। ହି ମଷ୍ଟ have ସମହାଉ, କେହି ଜଣେ ନିଶ୍ଚିତ ଭାବରେ ସେ ଚୋର ହେଇଥିବ, ଗଟ୍ ପାଷ୍ଟ ରାମ। ଆମେ ସେ କ'ଣ ମାନେ କଥା ହେଇଛନ୍ତି ଯେ ରାମକୁ ସେ ବିଷୟରେ ଜଣେଇବା ପାଇଁ, ମାନେ ରାମକୁ ଜାଣିବା ଦରକାର, ରାମ ଜାଣିବା ଦରକାର। ରାମ ହେଉଛି କିଏ ନା ଭିଲେଜ କୋଟୱାଲ। ଭିଲେଜ କୋଟୱାଲ ହେଉଛି କ'ଣ? ଭିଲେଜ କୋଟୱାଲ ହେଉଛି ତାଙ୍କ ଗାଁରେ ଯେଉଁ ମାନେ କୋଟୱାଲ ଆକ୍ଚୁଆଲି କହିଲେ ହେଉଛି କ'ଣ ନା ଯେଉଁ ଚିଫ୍ ପୋଲିସ ଅଫିସର, ମାନେ ସେ ଯେଉଁ ଗାଁରେ ଯିଏ ମାନେ ସେ ଯେଉଁ ତାଙ୍କୁ ଯିଏ ସୁରକ୍ଷା ପ୍ରଦାନ କରନ୍ତି, ତାଙ୍କୁ କୁହାଯାଇଛି କୋଟୱାଲ, ଜଣେ police officer. "What should we do?" ଆମର କ'ଣ କରିବା ଉଚିତ? ତାଙ୍କର ୱାଇଫ୍ କହିଛନ୍ତି, "I will tell you, I will tell you. Listen." ସେ କହିଛନ୍ତି ମୁଁ ତୁମକୁ କହିବି, ଶୁଣ। ତାପରେ ସେହି ସମୟରେ voices, "They are awake." ସେମାନେ ମାନେ ଶୋଇନାହାନ୍ତି, ଜାଗି ଉଠିଛନ୍ତି। "I will have to wait till they fall asleep." ତାପରେ ଯେଉଁ ସେମାନେ କଥା ସେ ଯେଉଁ କଥା ହେଇଛି, ସେମାନେ ସବୁ ଶୋଇନାହାନ୍ତି, ସେମାନେ ଶୋଇବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ। ସେ ଚୋରମାନେ କଥା ହେଉଛନ୍ତି। "I wonder where they keep their money." ସେମାନେ ସେ କହିଛି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ସେ କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ସେ ତାଙ୍କ ମନି ସବୁ କେଉଁଠାରେ ରଖିଛନ୍ତି। ଏଇଠି ଦେଖିପାରୁଛ, ଏଇ ଯେଉଁ ମାନେ କ'ଣ ଚୋରମାନେ ସବୁ କେମିତି ସବୁ ଯେଉଁ ଜିନିଷପତ୍ର ସବୁ କରିଛନ୍ତି। ତାପରେ ଦେଇଛି, "They are saying something." ସେମାନେ କିଛି ଗୋଟେ କହୁଛନ୍ତି।
Perhaps they are talking about their money. ସେମାନେ କିଛି ଗୋଟେ କଥାବାର୍ତ୍ତା ହେଉଛନ୍ତି। ଚୋରମାନେ କହୁଛନ୍ତି ଯେ ସେ ଯେଉଁ କପଲ୍, ଯେଉଁ ସ୍ୱାମୀ ସ୍ତ୍ରୀ, ସେ ଦୁଇ ଜଣ ଯାକ କିଛି ଗୋଟେ କଥାବାର୍ତ୍ତା ହେଉଛନ୍ତି। ମୁଁ ଭାବୁଛି କି ସେମାନେ ତାଙ୍କର ଟଙ୍କା ବିଷୟରେ କଥା ହେଉଛନ୍ତି। I would better listen closely. ସେ କହିଛି କି ଆମେ ମାନେ ଭଲ ହେବ ଆମେ ଯାଇକି ସେଟାକୁ ମାନେ ପାଖରୁ ଶୁଣିବା ଦରକାର। What should we name our child? ତାଙ୍କର ଯେଉଁ ୱାଇଫ୍ ଜଣେ, ତାପରେ ହଜବେଣ୍ଡ ୱାଇଫ୍ କଥା ହେଉଥିଲେ। କ'ଣ କଥା ହେଉଥିଲେ ନା ସିଏ ପଚାରୁଥିଲେ କି ଆମେ ଆମ ଚାଇଲ୍ଡର ନାଁ କ'ଣ ରଖିବା ଉଚିତ। ତାପରେ ତାଙ୍କ ହଜବେଣ୍ଡ କହିଛନ୍ତି, if he is a boy, ଯଦି ସେ ଜଣେ ଗୋଟେ ବୟ ହେଇଥିବ ବା ଗୋଟେ ପୁଅଟେ ହେବ, we will call him Rama. ଆମେ ତାକୁ ରାମ ବୋଲି କହିବା। ନେକ୍ସଟ ତାପରେ ଯେଉଁ ୱାଇଫ୍ ରହିଛି, "Rama? Yes, that's a good name." ତାପରେ ସେ କହିଛନ୍ତି କି ରାମ, ଏମିତି କ୍ୱେଶ୍ଚିନ୍ ପଚାରିକି କହିଛନ୍ତି, ରାମ, ହଁ, ସେଇଟା ଗୋଟେ ହେଉଛି ଭଲ ନାଁଟେ। When he is in the house, I will call out softly to him, "Rama, Rama." ସେ କହିଛି କି ଯେତେବେଳେ ସେମାନେ ସବୁ ଘର ଭିତରକୁ ପଳେଇ ଆସିବେ ସେ ଚୋରମାନେ, ଆମେ ସଫ୍ଟଲି ରାମ ରାମ ବୋଲି କହିବା। But what if he is in the yard? ଯଦି ସେ ମାନେ କ'ଣ ସେ ଯେଉଁ କହିଛନ୍ତି କି ସେ ଯଦି ଘର ଭିତରକୁ ପଳେଇ ଆସିବ, ଆମେ ରାମ ରାମ କହିବା। ଆଉ ତାପରେ ସେ କହିଛି ଯଦି ସେ ୟାର୍ଡ଼ ଭିତରକୁ ଆସିଯିବ, ୟାର୍ଡ଼ ମାନେ ଯେଉଁ ଘରର ଅଗଣା, ଯେଉଁ ବଗିଚା ଟାଇପ୍ର ଯେଉଁ ଥାଏ। But what if he is in the yard? ଯଦି ସେ ୟାର୍ଡ଼ ଭିତରକୁ ପଳେଇ ଆସିବ? କିଏ କହିଛନ୍ତି? ତାଙ୍କର ହଜବେଣ୍ଡ କହିଛନ୍ତି। Then I will call out a little louder, "Rama, Rama." ତାହେଲେ ଆମେ ଆଉ ଟିକେ ବଡ଼ ପାଟିରେ ରାମ ରାମ ବୋଲି ଡାକିବା। I wish they would stop this silly game and talk about their money instead. ତାପରେ ସେ କହିଛନ୍ତି, ଯେଉଁ ଚୋରଟା ମାନେ ଭାବିଛି ଯେ ମୁଁ ଭାବୁଛି ଯେ they would stop this silly game and talk about their money instead. ସେ କହିଛନ୍ତି ଯେଉଁ କଥାବାର୍ତ୍ତା ସେ ହେଉଛନ୍ତି ତାଙ୍କର ସେ କଥା ଛାଡ଼ିକି ସେ ବହୁତ ଜଲ୍ଦି ତାଙ୍କର ଟଙ୍କା ବିଷୟରେ କଥା ହେବେ। Or fall asleep at least. ନହେଲେ ସେ କହିବେ ଯଦି ଟଙ୍କା ବିଷୟରେ କଥା ନ ହେବେ, ଆଟଲିଷ୍ଟ ସେ ଶୋଇପଡ଼ିବେ ଶୀଘ୍ର। But my dear, what if the boy is not in the house or in the yard but in the street? ମାନେ ସେ କହିଛନ୍ତି କି ବଟ୍ my dear, କିନ୍ତୁ ହେ ପ୍ରିୟ, what if the boy is not in the house, ଯଦି ସେ ଘରେ ନଥିବ, ଅର୍ ଇନ୍ the yard, ଏବଂ ସେ ଯଦି ୟାର୍ଡ଼ରେ ନଥିବ, ବଟ୍ ଇନ୍ the street, ଯଦି ସେ କହିଛି ତାଙ୍କ ପୁଅ ଯେତେବେଳେ ହେବ, ସେ ପୁଅଟା ଯେତେବେଳେ ଘରେ ନଥିବ କି ୟାର୍ଡ଼ରେ ନଥିବ କି ଯାଇକି ଯଦି କେଉଁଠି ଥିବ ନା ଷ୍ଟ୍ରିଟ୍ରେ ଥିବ, ତାଙ୍କର ରାସ୍ତାର ଗଳିରେ ଯଦି ଥିବ, ତାହେଲେ ଇଏ କହିବ, "Oh, then I will call out very loudly." ତାହେଲେ ଆମେ ବହୁତ ବଡ଼ ପାଟିରେ ଆମେ ତାକୁ ଡାକିବା। କ'ଣ ଡାକିବା ନା ରାମ ରାମ ବୋଲି ଡାକିବା। ନେକ୍ସଟ କ'ଣ ହେଇଛି? ରାମ ରାମ ଏମିତି କହିକି ତାଙ୍କ ମାନେ ସେ ଯେଉଁ ୱାଇଫ୍ ଜଣକ ଏମିତି ଡାକିଛି। ଆକ୍ଚୁଆଲି ସେମାନେ ଏଠି ମାନେ କ'ଣ ସେ ଚୋରକୁ ମାନେ କ'ଣ ବୋକା ବନେଇବା ପାଇଁ ଏସବୁ ଜିନିଷ କରୁଥିଲେ। ତାପରେ ରାମା ଯେତେବେଳେ, ରାମ ହେଉଛି କ'ଣ ଭିଲେଜ କୋଟୱାଲ, ତାକୁ ଯେତେବେଳେ ଏଇସବୁ ଯେତେବେଳେ ସାଉଣ୍ଡ ଏମାନେ ଯେତେବେଳେ ବଡ଼ ପାଟିରେ ଡାକିଛନ୍ତି, ତାହେଲେ ତାଙ୍କୁ ସେ ସାଉଣ୍ଡଟା ଯାଇକି ରାମା ପାଖରେ ପହଞ୍ଚିଛି। ତାପରେ ରାମା ଦେଖିପାରୁଥିବେ ଏଇଠି ଯେଉଁ ପିକ୍ଚରରେ କେମିତି ଦୌଡ଼ୁଛି ସେ, କ'ଣ ଦୌଡ଼ି ଦୌଡ଼ି ଆସୁଛି। ଆକ୍ଚୁଆଲି ଏଠି ରାମା ମାନେ ପୋଲିସ କହିଲେ କ'ଣ ମାନେ ତାଙ୍କ ଭିଲେଜକୁ ଯିଏ ସୁରକ୍ଷା ଦେଉଛନ୍ତି ହେଲା। ଆକ୍ଚୁଆଲି କୋଟୱାଲର ମିନିଂ ହେଉଛି କ'ଣ ମାନେ ଚିଫ୍ ପୋଲିସ ଅଫିସର। କିନ୍ତୁ ଏଠି କ'ଣ ହେଉଛି, ତାଙ୍କର ଭିଲେଜକୁ ଯିଏ ସୁରକ୍ଷା ଦିଅନ୍ତି, ଭିଲେଜର ଯାହାର ଯାହା ହେବ, ଯିଏ ତାଙ୍କୁ ମାନେ ସୁରକ୍ଷା ଦିଅନ୍ତି, ତାଙ୍କୁ ଭିଲେଜ କୋଟୱାଲ ବୋଲି କୁହାଯାଏ। ତ ଏଠି କୁହାଯାଇଛି କ'ଣ ନା Rama the village kotwal ran to the house from which he heard his name being called. ତା ନାଁଟା ଯେଉଁଠୁ ଶୁଣାଯାଉଥିଲା, ସେ ସେଠୁ କ'ଣ ସେଇଠିକି ଦୌଡ଼ିକି ଆସିଲା ଯେଉଁ ଘରୁ ଶୁଭାଯାଉଥିଲା। Oh, some thief has dug his way into this house. ମୁଁ ଯେମିତିକି କହୁଥିଲି, ସବୁ ସେ ମାନେ କ'ଣ ମାନେ ଖଣ୍ଡିଆ ଖବରା କରିକି ସେ ଯେଉଁ ଘରକୁ ତାଡ଼ିକି ନଷ୍ଟ କରିକି ତା ଭିତରେ ପଶିଛନ୍ତି। ତ ଏଇଠି ଆସିକି ରାମା ଫାଷ୍ଟ ଦେଖିଲେ ଯେ ସେ ଯେଉଁ ଘରର କାନ୍ଥକୁ ସେମାନେ ସେ ଖୋଳିକି ତା ଭିତର ଦେଇକି ଘରକୁ ପଶିଛନ୍ତି। ତାପରେ ସେ କ'ଣ କରିଛି, ଏଇଠି ଫିଗରରେ ଦେଖିପାରୁଥିବ, ସେ କ'ଣ କରିଛି, ତା ଭିତରେ ଯାଇକି ପଶିଛି। ସେଇ ଯେଉଁଟାରେ ସେମାନେ ଖୋଳିକି ଯେଉଁ ପଟେ ଯାଇଥିଲେ, ଇଏ ମଧ୍ୟ ସେଇ ପଟରେ ଯାଇଛି। ନେକ୍ସଟ ଦେଇଛି, "Ah, at last they have stopped their chatter."
ମାନେ ଶେଷରେ କ'ଣ ହେଇଛି ଓ ସେ କ'ଣ କହିଛି, ତାଙ୍କର ଯେଉଁ ଗୁଣୁ ଗୁଣୁ ଯେଉଁ କଥା ଗୁଡ଼ା ସେଇଟା ସବୁ ବନ୍ଦ ହେଇଗଲା। ଯେତେବେଳେ ରାମ ଏଣ୍ଟ୍ରି କରିଛି ସେ ଘରକୁ, ସେମାନେ ଆଉ କଥାବାର୍ତ୍ତା ଯେଉଁ କଥା ହେଉଥିଲେ ରାମ ରାମ ବିଷୟରେ ଏମିତି ସବୁ ଚାଲାକ କରୁଥିଲେ, ସେସବୁ ବିଷୟରେ ଆଉ କଥା ସେ ହେଲେ ନାହିଁ। ତ ଚୋର ଭାବିଲା କି ଓହୋ, ତାହେଲେ ସେ ଏବେ ସବୁ ତାଙ୍କ କଥାବାର୍ତ୍ତା ବନ୍ଦ ହେଇଗଲା। Now soon they will go to sleep and wake. ତାପରେ ସେ କହିଛି ନିଶ୍ଚିତ ଏବେ ବର୍ତ୍ତମାନ ସେ ନିଶ୍ଚିତ ତାଙ୍କର ଶୋଇବା ପାଇଁ ଚାଲିଯିବେ। You are under arrest. ତାପରେ କ'ଣ ହେଇଛି ନା ସେତେବେଳେ ରାମ ଭିତରକୁ ଆସିଲା, ସେ କହିଛି you are under arrest, ବା ତାକୁ ଆରେଷ୍ଟ କରିଛି ବୋଲି ସେ କହିଛି, ଧରା ପଡ଼ିଯାଇଛି ବୋଲି କୁହାଯାଇଛି। ତାପରେ ଏଠାରେ କୁହାଯାଇଛି, "It's Ram, he heard us." ସେ ଶୁଣିପାରିଲା, ଏହା ହେଉଛି ରାମ। ତାଙ୍କର ହଜବେଣ୍ଡ କହିଲା, ଆମେ ଯେଉଁ କଥା ହେଉଥିଲେ ରାମକୁ ଡାକିବା ପାଇଁ, ରାମ ହିଁ ଆମ କଥା ଶୁଣିପାରିଲା, ସିଏ ହିଁ ଆସିଛି। ତାପରେ ତାଙ୍କ ୱାଇଫ୍ କହିଛି, "The plan worked, we are saved." ସେ କହିଛି ଆମ ପ୍ଲାନ୍ଟି ସକ୍ସେସ୍ ହେଇଗଲା, ଆମେ ସେଭ୍ ହେଇଗଲେ। The man and his wife, by their cleverness, had saved themselves from being robbed. ନିଜ ମାନେ ଚୋରି ହେବାରୁ ସେ ତାଙ୍କ ମାନେ ତାଙ୍କର ଯେଉଁ ତାଙ୍କର ହଜବେଣ୍ଡ ଆଉ ୱାଇଫ୍ ସେ ନିଜକୁ ଆଉ ନିଜର ସମ୍ପତ୍ତିକୁ ସେମାନେ ବଞ୍ଚାଇ ଦେଲେ। ତ ଆମେ ଏବେ ପଢ଼ିଦେଲେ, ଚାପ୍ଟରଟିକୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.